ପ୍ରକଳ୍ପକୁ କାଲି ଲୋକାର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସେଥିପାଇଁ ଯେଉଁ ପ୍ରତିଷ୍ଠା ଯଜ୍ଞ ଚାଲିଛି ଗତକାଲିଠାରୁ, ଆଜି ତାର ଦ୍ୱିତୀୟ ଦିବସ। ଆସନ୍ତାକାଲି ତାର ପୁଷ୍ପାଞ୍ଜଳି ଏବଂ ଯେଉଁ ପୁଷ୍ପାଞ୍ଜଳି ସହିତ ତାର ଲୋକାର୍ପଣ ଉତ୍ସବ ସହିତ ତାର ପୁଷ୍ପାଞ୍ଜଳି ଏବଂ ଯଜ୍ଞ ପୂର୍ଣ୍ଣାହୁତି ଆସନ୍ତାକାଲି ହେବ। ଏବଂ ଏ ଉତ୍ସବରେ ଅନେକ ସାଧୁସନ୍ଥ, ବିଭିନ୍ନ ମନ୍ଦିରରୁ ଯେଉଁମାନେ ନିମନ୍ତ୍ରିତ ଅତିଥି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଡକାଯାଇଛି, ସେମାନେ ସମସ୍ତେ କାଲି ଉପସ୍ଥିତ ରହିବେ। କାଲି 1:30ରୁ 1ଟାରୁ 1:30 ମଧ୍ୟରେ ଲୋକାର୍ପଣ କରାଯିବ ଫଳକକୁ। ତାପରେ 1:30ରୁ 2ଟା ଭିତରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଗଜପତି ମହାରାଜ ଏବଂ ଅନ୍ୟ ଅତିଥିମାନେ ତାଙ୍କ ସହିତ ଯୋଗ ଦେବେ। ତାପରେ 2ଟାରୁ 2:30 ପର୍ଯ୍ୟନ୍ତ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମାରେ ସେମାନେ ସମସ୍ତେ ସାଧୁସନ୍ଥମାନଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ। ତାପରେ 2:30ରୁ 3ଟା ପର୍ଯ୍ୟନ୍ତ ଗୋଟେ ସଭାର ଆୟୋଜନ କରାହେଇଛି, ଯେଉଁଥିରେ କି ଯେଉଁମାନଙ୍କର ଅବଦାନ ରହିଛି ଏ ପ୍ରକଳ୍ପ ପ୍ରତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନିତ ମଧ୍ୟ କିଛି ଲୋକଙ୍କୁ କରିବେ। ତେଣୁ ତାପରେ 3ଟା ପରେ ଲୋକାର୍ପଣ ମାର୍ଗକୁ ସର୍ବସାଧାରଣଙ୍କୁ ଆଲାଉ କରାଯିବ ଏବଂ ସେ ସମୟରେ ବିଭିନ୍ନ ସାଂସ୍କୃତିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଲୋକମାନେ ତାର ଭରପୁର ଆନନ୍ଦ ନେଇପାରିବେ।